ଦେଖନ୍ତୁ, ଗତକାଲି କ୍ୟାବିନେଟ୍ରେ ଓଡ଼ିଶା ସରକାର ଯେଉଁ ପ୍ରସ୍ତାବ ପାରିତ କରିଛନ୍ତି ଯେ ଓଡ଼ିଶାର ଚାଷୀମାନଙ୍କର ସମସ୍ତ ଧାନ କିଣାଯିବ, 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣିବେ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହଁ। ଓଡ଼ିଶାର ଚାଷୀମାନଙ୍କୁ ଠକିବା ଛଡ଼ା କିଛି ନୁହଁ। ଗତଥର 2 ଲକ୍ଷ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ, ଯେଉଁମାନଙ୍କର ଟୋକନ ଥିଲା, ଟୋକନ ଲ୍ୟାପ୍ସ ହୋଇଗଲା। ତା ଆର ବର୍ଷ ରବିରେ, ଖରିଫରେ ପ୍ରତିବର୍ଷ ପାଖାପାଖି ଲକ୍ଷେ 1.5 ଲକ୍ଷ ଚାଷୀ ଯେଉଁମାନେ ପଞ୍ଜୀକୃତ କରୁଛନ୍ତି, ଧାନ ବିକି ପାରୁନାହାନ୍ତି। ଏବଂ ଏବେ ହଠାତ୍ ନିଷ୍ପତ୍ତି ବଦଳାଇ ଦେଲେ, ନିର୍ବାଚନ ବର୍ଷ ଆସୁଛି, କହିଲେ ସବୁ ଧାନ ଆମେ ଚାଷୀଙ୍କର କିଣିବୁ। 24 ବର୍ଷ ଭିତରେ ସରକାର କେତେ ଗୋଦାମ ତିଆରି କଲେ? କେଉଁଠି ଧାନ ରଖିବେ? ଧାନ କିଣିବେ, ଧାନ ରଖିବେ କେଉଁଠି? ଓଡ଼ିଶା ସରକାର କେତେ ଗୋଦାମ ଅଛି ରାଜ୍ୟ ସରକାରଙ୍କ ପାଖରେ? ରାଜ୍ୟ ସରକାର ପାଖରେ ଗୋଦାମ ନାହିଁ, କହୁଛନ୍ତି ଆମେ ଧାନ ରଖିବୁ। ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ଚାଷୀମାନଙ୍କର ଯେଉଁଟା ଥିଲା ଯେ ଧାନ କଟିନି ଛଟିନି ଓଡ଼ିଶାରେ ହେଉଛି। ଗୋଟିଏ କୁଇଣ୍ଟାଲ ଧାନ ବିକିଲେ ମିଲର୍ସ ମଣ୍ଡିରୁ 4 କେଜିରୁ 5 କେଜି କାଟୁଛି ଏବଂ ସାରା ଓଡ଼ିଶାରେ ଯଦି 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେଉଛି, ସେଥିରେ 600 କୋଟି ଟଙ୍କା କେବଳ ଚାଷୀଙ୍କର ଧାନରେ ଲୁଟ୍ ହେଉଛି। ଏ ବିଷୟରେ ତ କ୍ୟାବିନେଟ୍ କିଛି ନିଷ୍ପତ୍ତି ନେଲା ନାହିଁ। ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ ଚୁପ୍। ଚାଷୀ ଆନ୍ଦୋଳନ ହେଉଛି, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ମିଲର୍ସ ମାନେ ଯେଉଁ ପଇସା ଲୁଟୁଛନ୍ତି, ନବୀନ ବାବୁଙ୍କର ଓଡ଼ିଶା ସରକାରର କେତେ ଭାଗ ସାର୍ ମଧ୍ୟ ଉତ୍ତର ଦିଅନ୍ତୁ। ଏଇଠି ଛତିଶଗଡ଼ ପାଖରେ ଛୋଟ ରାଜ୍ୟ ଅଛି। ଛତିଶଗଡ଼ ତ ପ୍ରତିବର୍ଷ 70ରୁ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଛି। ଛୋଟ ରାଜ୍ୟ ହୋଇକି ତାଠୁ ଅଧିକ ଧାନ ଆମ ଉତ୍ପାଦନ କରୁଛି, କିନ୍ତୁ ଧାନ କିଣି ପାରୁନାହିଁ। ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି। ଏବଂ ମନ୍ତ୍ରୀ ଯେଉଁ କଥା କହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଯେ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରାଯିବ। ଆଜି ପର୍ଯ୍ୟନ୍ତ ଗୋଟେ ମିଲର୍ସ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ସରକାର କଲେ ନାହିଁ। ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକାରେ 600 କୋଟି ଟଙ୍କା ଲୁଟ୍ ହୋଇଛି। 100 ଟଙ୍କା ବୋନସ୍ ଦେବି ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଚାଷୀକୁ ଦେଲେ ନାହିଁ। 2024ରେ ତ ଓଡ଼ିଶାର ସରକାରକୁ, ନବୀନ ପଟ୍ଟନାୟକର ସରକାରକୁ ଓଡ଼ିଶାର ଚାଷୀମାନେ କଡ଼ା ଜବାବ ଦେବେ, ପ୍ରସ୍ତୁତ ଥାଆନ୍ତୁ।